ଶରୀରରେ କେଉଁ ସ୍ଥାନରେ କଳାଜାଇ ଥିଲେ କେଉଁ ସଙ୍କେତ ମିଳିଥାଏ? ସମୟ କାଢ଼ିକି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଡାହାଣ ଗାଲରେ କଳାଜାଇ। ଯଦି ଆପଣଙ୍କ ଡାହାଣ ଗାଲରେ କେଉଁଠି ବି କଳାଜାଇ ଅଛି, ତେବେ ବିବାହ ପରେ ଆପଣଙ୍କ ଭାଗ୍ୟ ହଠାତ୍ ପରିବର୍ତ୍ତନ ହୋଇପାରେ। ବାମ ଗାଲରେ କଳାଜାଇ। ଯେଉଁମାନଙ୍କର ବାମ ଗାଲରେ କଳାଜାଇ ଥାଏ, ସେମାନେ ବହୁତ ଧନୀ ହୋଇଥାନ୍ତି, ମାତ୍ର ସେମାନେ ଅର୍ଥ ସଞ୍ଚୟ କରିପାରିନଥାନ୍ତି। ଦୁଇ ଭ୍ରୁଲତା ମଝିରେ କଳାଜାଇ। ଯେଉଁମାନଙ୍କର ଦୁଇ ଭ୍ରୁଲତା ମଝିରେ କଳାଜାଇ ଥାଏ, ତାହା ଶୁଭଙ୍କର ହୋଇଥାଏ, ସଫଳତା ମିଳିଥାଏ। ବିବାହ ପୂର୍ବରୁ ସେମାନଙ୍କୁ ଟିକିଏ ଭଲ ପାଇଁ ବି ଅଧିକ ପରିଶ୍ରମ କରିବାକୁ ହୋଇଥାଏ। ଓଠ ତଳେ କଳାଜାଇ। ଯେଉଁମାନଙ୍କର ଓଠର ତଳେ ଡାହାଣ ପଟେ କଳାଜାଇ ଥାଏ, ସେମାନଙ୍କର ସବୁବେଳେ ଅର୍ଥ ଅଭାବ ରହିଥାଏ। ଡାହାଣ ହାତ ପାପୁଲିରେ କଳାଜାଇ। ଯେଉଁମାନଙ୍କର ଡାହାଣ ହାତ ପାପୁଲିରେ କଳାଜାଇ ଥାଏ, ସେମାନେ ସ୍ୱାସ୍ଥ୍ୟ ପାଇଁ ସାବଧାନ ରହିବା ଜରୁରୀ, କାରଣ ସେମାନଙ୍କ ରୋଗ ଏବଂ ରୋଗର ଚିକିତ୍ସା ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ବାମ ପାପୁଲିରେ କଳାଜାଇ। ଯେଉଁମାନଙ୍କର ବାମ ପାପୁଲିରେ କଳାଜାଇ ଥାଏ, ସେମାନଙ୍କ ଯୁବାବସ୍ଥାରେ ଅର୍ଥାଭାବ ଥାଏ, ମାତ୍ର ଏହା ଏକ ଭଲ ସଂକେତ ଯେ ସେମାନଙ୍କୁ ପରବର୍ତ୍ତୀ ଜୀବନରେ କେବେ ଅର୍ଥର ଅଭାବ ହୋଇନଥାଏ। ତେବେ ଖର୍ଚ୍ଚ ରୋକିବାରେ ସମସ୍ୟା ହୋଇଥାଏ। ପାଦରେ କଳାଜାଇ। ଯେଉଁମାନଙ୍କର ପାଦରେ କଳାଜାଇ ରହିଛି, ସେମାନଙ୍କୁ ଅର୍ଥ ସହ ଜଡ଼ିତ ସମସ୍ୟାର ସାମ୍ନା କରିବାର ଆଶଙ୍କା ସବୁବେଳେ ଥାଏ। ଏପରି ପରିସ୍ଥିତି ମଧ୍ୟ ହୋଇଥାଏ ଯେ ସେମାନେ ଯାହା ଉପାର୍ଜନ କରିଥାନ୍ତି, ସବୁ ଖର୍ଚ୍ଚ ହୋଇଯାଇଥାଏ। ପାଦ ଗୋଇଠିରେ କଳାଜାଇ। ପାଦ ଗୋଇଠିରେ କଳାଜାଇ ଥିଲେ ବିଦେଶ ଭ୍ରମଣର ସମ୍ଭାବନା ଥାଏ। ଏହା ବିବାହ ପରେ ସଫଳ ଜୀବନର ମଧ୍ୟ ସଂକେତ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।